ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବଢ଼ିଲା ମାଟ୍ରିକ ଫର୍ମ ପୂରଣ ଅବଧି। ମାଟ୍ରିକ ଫର୍ମ ପୂରଣ ଅବଧିକୁ ରାଜ୍ୟ ସରକାର ବଢ଼ାଇ ଦେଇଛନ୍ତି। ତେବେ ଫେବୃଆରୀ 10ରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ଅବଧି ବୃଦ୍ଧି କରାଯାଇଛି। ତେବେ ହାଇସ୍କୁଲ, ଓପନ୍ ସ୍କୁଲ, ଧନ୍ଦାମୂଳକ ଶିକ୍ଷା ଫର୍ମ ପୂରଣ ଅବଧି ମଧ୍ୟ ବୃଦ୍ଧି କରାଯାଇଛି ଏବଂ ଅବଧି ବୃଦ୍ଧି ନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ସୂଚନା ଦେଇଛି। ତେବେ ପୂର୍ବରୁ ଏହି ଅବଧି ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଥିଲା। 2000 ଟଙ୍କିଆ ଚିରା ନୋଟ୍ ବଦଳରେ ବ୍ୟାଙ୍କ ଦେବ ଏତିକି ଟଙ୍କା, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଆରବିଆଇର ନୂଆ ନିୟମ ଅନୁସାରେ ନୋଟ୍ କେତେ ଫାଟିଛି ଏହାର ସ୍ଥିତି ଉପରେ ନିର୍ଭର କରିଥାଏ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ରୁ ସୂଚନା ଅନୁସାରେ 2000 ଟଙ୍କିଆ ନୋଟ୍ଟି 88 ବର୍ଗ ସେଣ୍ଟିମିଟର ହେବା ଉପରେ ପୁରା ଟଙ୍କା ମିଳିବ ଏବଂ ସେଭଳି 44 ବର୍ଗ ସେଣ୍ଟିମିଟରରେ ଅଧା ଟଙ୍କା ମିଳିବ। ଏବଂ ଫଟା ଚିରା ନୋଟ୍ ବଦଳାଇବା ପାଇଁ ବ୍ୟାଙ୍କ ଆପଣଙ୍କ ଠାରୁ କୌଣସି ପ୍ରକାର ଫି ନିଏ ନାହିଁ। ଯଦି ଏହି ସର୍ଭିସ ବ୍ୟାଙ୍କ ଦ୍ୱାରା ମାଗଣା ଦିଆଯାଇଥାଏ, ତେବେ ବ୍ୟାଙ୍କ ଏଭଳି ନୋଟ୍କୁ ବଦଳାଇବାକୁ ମନା କରିପାରେ। ନମ୍ବର 2, ହରିଶଙ୍କର ପର୍ଯ୍ୟଟନସ୍ଥଳୀରେ ହେବ ବିକାଶ, ନୃସିଂହନାଥ ମନ୍ଦିରକୁ ଲାଗିବ ରୋପୱେ। ଖୁବ୍ ଶୀଘ୍ର ବିକାଶ ହେବ ହରିଶଙ୍କର ପର୍ଯ୍ୟଟନସ୍ଥଳୀ। ତେବେ ପର୍ଯ୍ୟଟକଙ୍କ ପାଇଁ ରହିବ ସମସ୍ତ ପ୍ରକାର ସୁବିଧା। ଏନେଇ ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଏହି ସମୀକ୍ଷାରେ ତାଙ୍କ ସହ ଉପସ୍ଥିତ ଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ, ସ୍ୱତନ୍ତ୍ର ସଚିବ ବିନୀଲ କୃଷ୍ଣା, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଥିଲେ। ଏବଂ ସଚିବମାନେ ପ୍ରଥମ ମନ୍ଦିର ପରିଦର୍ଶନ କରିବା ପରେ ହରିଶଙ୍କର ପୀଠରେ ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ନେଇ ଆଲୋଚନା କରିଥିଲେ। ଏହା ସହ ଭିତ୍ତିଭୂମି ଯାଞ୍ଚ କରିବା ସହ ମନ୍ଦିର ପୂଜକମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଗଣମାଧ୍ୟମ ପ୍ରତିନିଧିକୁ ସୂଚନା ଦେଇଥିଲେ ଯେ ପୁରୀ ମନ୍ଦିରର ଯେଭଳି ଉନ୍ନତିକରଣ କରାଯାଇଛି, ଠିକ୍ ସେହିଭଳି ହରିଶଙ୍କର ପର୍ଯ୍ୟଟନସ୍ଥଳୀରେ ମଧ୍ୟ ଉନ୍ନତିକରଣ କରାଯିବ। ନମ୍ବର 3, ଆସିଲା ମାଟ୍ରିକ ଓ +2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଆସନ୍ତା ମେ 4ରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ହେବ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ସୂଚୀ ଘୋଷଣା କରାଯାଇଛି। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି ଏବଂ ସେ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ସୂଚୀ ଘୋଷଣା ହୋଇଛି ଏବଂ ମହାମାରୀ କଟକଣା ମଧ୍ୟରେ ପରୀକ୍ଷା ପରିଚାଳନା କରାଯିବ ଏବଂ ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦୁଇଟି ସିଟିଂରେ ଅନୁଷ୍ଠିତ ହେବ, କିନ୍ତୁ ଦଶମ ଶ୍ରେଣୀ ପରୀକ୍ଷା ଗୋଟିଏ ସିଟିଂରେ ହେବ ଏବଂ ଦଶମ ପରୀକ୍ଷା ପୂର୍ବାହ୍ନ 10:30ରୁ ଆରମ୍ଭ ହୋଇ 11:30, 1ଟାରେ ସରିବ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ପ୍ରଥମ ସିଟିଂ ପୂର୍ବାହ୍ନ 10:30ରୁ 1:30 ଏବଂ ଦ୍ୱିତୀୟ ସିଟିଂ ଅପରାହ୍ନ 2:30ରୁ ଆରମ୍ଭ ହୋଇ 5:30ରେ ସରିବ। ଏବଂ ତା ସହିତ 15 ମିନିଟ୍ ପୂର୍ବରୁ ପିଲାଙ୍କୁ ପ୍ରଶ୍ନପତ୍ର ଦିଆଯିବ ଏବଂ 10:30ରୁ ପରୀକ୍ଷାର୍ଥୀ ଖାତାରେ ଉତ୍ତର ଲେଖିବା ଆରମ୍ଭ କରିବେ। ତେବେ ପରୀକ୍ଷା ହଲରେ ସାମୟିକ ଦୂରତ୍ୱ ରକ୍ଷା କରି ଦୁଇଟି ସିଟିଂରେ ପରୀକ୍ଷା ପରିଚାଳନା କରାଯିବ ଏବଂ ମାର୍ଚ୍ଚ 1ରୁ ସିବିଏସ୍ଇ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ନମ୍ବର 4, ଆସିଲା ଆଇଟିଆଇ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଇଟିଆଇ ହଷ୍ଟେଲ ଫି ଛାଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 9 ମାସର ହଷ୍ଟେଲ ଫି 1125 ଟଙ୍କା ଛାଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଫି ଛାଡ଼ ଦ୍ୱାରା ସରକାରୀ ଆଇଟିଆଇରେ ପଢ଼ୁଥିବା 30,000 ପିଲା ଉପକୃତ ହୋଇପାରିବେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ 2020 ଏପ୍ରିଲ ମାସର ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ 9 ମାସର ହଷ୍ଟେଲ ଫି ଛାଡ଼ କରାଯାଇଛି। ତେବେ ମହାମାରୀ ପାଇଁ ଏପ୍ରିଲରୁ ଡିସେମ୍ବର ପର୍ଯ୍ୟନ୍ତ 9 ମାସ ପିଲା ହଷ୍ଟେଲରେ ରହୁନଥିଲେ ଏବଂ ସରକାରୀ ଆଇଟିରେ ପଢ଼ୁଥିବା ପିଲାଙ୍କୁ ମାସିକ 125 ଟଙ୍କା ହଷ୍ଟେଲ ଫି ଦେବାକୁ ପଡ଼ୁଥିଲା। ତେବେ ମହାମାରୀ ଯୋଗୁଁ ଏହି ସମୟରେ ଛାତ୍ରଛାତ୍ରୀ ହଷ୍ଟେଲରେ ବି ରହୁନଥିଲେ। ତେଣୁ ଏହି ସମୟରେ ଛାତ୍ରଛାତ୍ରୀଙ୍କ ହଷ୍ଟେଲ ଫି ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ଗରିବଙ୍କୁ କାମଧନ୍ଦା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଲେ ସରକାର। ମନରେଗା ଭଳି ଆସୁଛି ଆଉ ଏକ ଯୋଜନା। ମହାମାରୀ ଯନ୍ତାରୁ ମୁକ୍ତିର ବାଟ ଫିଟିଛି। ତେବେ ଜୀବନ ଏବେ ଅପେକ୍ଷାକୃତ ଭାବେ ସ୍ୱାଭାବିକ ହେଉଥିବା ବେଳେ ଗରିବଙ୍କୁ କାମଧନ୍ଦା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ତେବେ ଗ୍ରାମାଞ୍ଚଳର ନାଗରିକଙ୍କୁ କିମ୍ବା ଗରିବଙ୍କୁ ମନରେଗାରେ ଯେପରି କାମଧନ୍ଦା ମିଳୁଛି ଏବଂ ସହରାଞ୍ଚଳରେ ଗରିବଙ୍କୁ ସେହିଭଳି ମିଳିବ କାମ, ଏଥିପାଇଁ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ କର୍ମ ଉତ୍ପରତା ଅଭିଯାନ ମୁକ୍ତା। ତେବେ ଏଥିପାଇଁ ନଗର ଉନ୍ନୟନ ବିଭାଗ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଛି ଏବଂ ଖୁବ୍ ଶୀଘ୍ର ସରକାର ଏ ସମ୍ପର୍କରେ ଘୋଷଣା କରିବେ ଏବଂ ଆସନ୍ତା ଆର୍ଥିକ ବର୍ଷରେ ଏଥିପାଇଁ 130 କୋଟିର ପାଣ୍ଠି ଖର୍ଚ୍ଚ ହେବ। ଏବଂ ସହରାଞ୍ଚଳରେ ବହୁ ସଂଖ୍ୟାରେ ଲୋକ ଜୀବିକା ହରାଇଛନ୍ତି ଏବଂ ସେମାନଙ୍କର ପରିବାର ମଧ୍ୟ ହତାଶ ମଧ୍ୟରେ ଦିନ କାଟୁଛନ୍ତି। ନମ୍ବର 6, ପୁରୁଣା ଗାଡ଼ି ଉପରେ ଲାଗୁ ହେବ ଗ୍ରୀନ୍ ଟ୍ୟାକ୍ସ। ଓଡ଼ିଶା ସମେତ ଦେଶରେ ଅନ୍ୟାନ୍ୟ ରାଜ୍ୟରେ ପ୍ରଦୂଷଣକୁ ହ୍ରାସ କରିବା ଲାଗି ପୁରୁଣା ଗାଡ଼ି ଉପରେ ଗ୍ରୀନ୍ ଟ୍ୟାକ୍ସ ଲାଗୁ ପାଇଁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। ତେବେ କେତେକ ବର୍ଷର ପୁରୁଣା ଗାଡ଼ି ଉପରେ କେତେ ଟଙ୍କାର ଟ୍ୟାକ୍ସ ଲାଗୁ ହେବ, ତାହା ମଧ୍ୟ ଏଥିରେ ସ୍ପଷ୍ଟ କରାଯାଇଛି। ତେବେ ଟ୍ରାନ୍ସପୋର୍ଟ ଯାନ ଯଦି 8 ବର୍ଷରୁ ପୁରୁଣା ହୋଇଥାଏ, ତାହେଲେ ଏହା ଉପରେ ସଡ଼କ ଟ୍ୟାକ୍ସର ବାର୍ଷିକ 10ରୁ 25% ପର୍ଯ୍ୟନ୍ତ ଟ୍ୟାକ୍ସ ଲାଗୁ ହେବ। ତେବେ ସେହିପରି ପବ୍ଲିକ୍ ଟ୍ରାନ୍ସପୋର୍ଟରେ ବ୍ୟବହୃତ ଗାଡ଼ି ଯେମିତିକି city bus, inter state bus, school bus ଆଦି ଉପରେ ଟ୍ୟାକ୍ସ ଲାଗୁ କରାଯିବ, କିନ୍ତୁ ଅନ୍ୟାନ୍ୟ ଟ୍ରାନ୍ସପୋର୍ଟ ଯାନ ପରି ଅଧିକ ଟ୍ୟାକ୍ସ ଲାଗୁ କରାଯିବ ନାହିଁ। ତେବେ ନନ୍ ଟ୍ରାନ୍ସପୋର୍ଟ ଯାନ ଯଦି 15 ବର୍ଷ ପୁରୁଣା ହୋଇଥାଏ, ତାହେଲେ ଏହି କ୍ଷେତ୍ରରେ ସେହିସବୁ ଗାଡ଼ି ଉପରେ ଗ୍ରୀନ୍ ଟ୍ୟାକ୍ସ ଲାଗୁ କରାଯିବ। ନମ୍ବର 7, ଏଣିକି ଯେକୌଣସି ଆରଟିଓରେ ମିଳିବ ଡ୍ରାଇଭିଂ ଲାଇସେନ୍ସର ସୁବିଧା। ଏଣିକି ରାଜ୍ୟର ଯେକୌଣସି ଆରଟିଓରେ ଗାଡ଼ି ମାଲିକମାନେ ନିଜ କାମ କରିପାରିବେ। ତେବେ ଗାଡ଼ି ସମ୍ପର୍କିତ ସମସ୍ତ କାର୍ଯ୍ୟ ପାଇଁ ଆଉ ନିର୍ଦ୍ଦିଷ୍ଟ ଆରଟିଓକୁ ଯିବାକୁ ପଡ଼ିବ ନାହିଁ। ଆପଣ ଯେଉଁ ଆରଟିଓରେ ଗାଡ଼ି ପଞ୍ଜୀକରଣ କରିଥିଲେ ବି ନବୀକରଣ ପାଇଁ ରାଜ୍ୟର ଯେକୌଣସି ଆରଟିଓରେ ସାହାଯ୍ୟ ନେଇପାରିବେ। ଏବଂ ଗାଡ଼ି ମାଲିକମାନେ ସୁବିଧା ପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ପୂର୍ବ ପ୍ରଚଳିତ ବ୍ୟବସ୍ଥାକୁ କୋହଳ କରିଛନ୍ତି। ତେବେ ଆଗରୁ ଗାଡ଼ି ମାଲିକମାନେ ଯେଉଁ ଆରଟିଓରେ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ି ପଞ୍ଜୀକରଣ ଆଦି କାର୍ଯ୍ୟ କରାଉଥିଲେ, ଲାଇସେନ୍ସ ଅବଧି ଶେଷ ହେବା ପରେ ସମାନ ଆରଟିଓ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। କିନ୍ତୁ ଏଣିକି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର କୌଣସି ନିର୍ଦ୍ଦିଷ୍ଟ ସୀମା ରହିବ ନାହିଁ। ନମ୍ବର 8, ଆସନ୍ତା 24 ଘଣ୍ଟା ମଧ୍ୟରେ 8 ଜିଲ୍ଲାକୁ ଥରାଇବ ଶୀତର ଲହରୀ। ରାଜ୍ୟରେ ଗତ 3 ଦିନ ଧରି ଜାରି ରହିଥିବା ଶୀତର ଲହରୀ ଆଗାମୀ 3 ଦିନ ପର୍ଯ୍ୟନ୍ତ ଜାରି ରହିବ। ତେବେ ସମ୍ପ୍ରତି ରାଜ୍ୟ ମଧ୍ୟରେ ଉତ୍ତର ପଶ୍ଚିମ ଦିଗକୁ କ୍ରମାଗତ ଭାବେ ଶୁଷ୍କ ଏବଂ ଥଣ୍ଡା ପବନ ପ୍ରବାହିତ ହୋଇଥିବା କାରଣରୁ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଉଛି। ଫଳରେ ଗତ 3 ଦିନ ହେଲା ରାଜ୍ୟରେ ଶୀତ ପ୍ରକୋପ ବଢ଼ିବା ସହ ଅନେକ ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସି ଆସିଛି। ତେବେ ଏଭଳି ସ୍ଥିତି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ଶୀତ ଲହରୀ ପ୍ରବାହିତ ହେବା ସହ ରାତ୍ରିର ପାରଦ 10 ଡିଗ୍ରୀ ତଳକୁ ଖସିଯିବାର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 9, ଗାଡ଼ି ଚଲାଇଲା ବେଳେ ଛେପ ପକାଇଲେ ଦେବାକୁ ପଡ଼ିବ ଜରିମାନା। ଉତ୍ତରପ୍ରଦେଶର ଗାଁ ଏବଂ ସହରକୁ ସ୍ୱଚ୍ଛ ରଖିବା ପାଇଁ ଯୋଗୀ ସରକାର ସିଙ୍ଗାପୁର ମଡେଲ ଲାଗୁ କରିବାକୁ ଯାଉଛନ୍ତି। ତେବେ ସରକାର ଲୋକଙ୍କଠାରେ ସଫାସୁତୁରା ଅଭ୍ୟାସ ପକାଇବା ପାଇଁ ଏଣିକି ଜରିମାନା ଲାଗୁ କରିବେ। ଏବଂ ସରକାର କ୍ୟାବିନେଟ୍ ଯେଉଁ ବିଲ୍ ପାସ୍ କରିବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି, ତାହା ଅନୁସାରେ ଯଦି କେହି ଗାଡ଼ି ଚଲାଇଲା ବେଳେ ଛେପ ପକାଇବେ, ତାହାକୁ ସେହି ବଡ଼ ସହରରେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ପ୍ରସ୍ତାବିତ ନିୟମାବଳୀରେ ଏହା ସ୍ପଷ୍ଟ କରି ଦିଆଯାଇଛି କି କେଉଁ ସହରରେ କ'ଣ କଲେ କେତେ ଟଙ୍କା ଜରିମାନା ଲାଗିବ। ଏବଂ ଗାଡ଼ି ଚଳାଇଲା ବେଳେ ଥୁକିଲେ କିମ୍ବା ଅଦରକାରୀ ଜିନିଷ ପକାଇ ରାସ୍ତା ଅପରିଷ୍କାର କଲେ ବଡ଼ ନଗର ନିଗମରେ 1000 ଟଙ୍କା, ଛୋଟ ନଗର ନିଗମରେ 750 ଟଙ୍କା, ପୌରପାଳିକା ପରିଷଦରେ 500 ଟଙ୍କା ଏବଂ ନଗର ପଞ୍ଚାୟତରେ 350 ଟଙ୍କା ଜରିମାନା ବ୍ୟବସ୍ଥା ରହିବ। ନମ୍ବର 10, ଆସିଲା ଋଣକୁ ନେଇ ବହୁତ ବଡ଼ ଖବର। ଦେଶର ପ୍ରମୁଖ digital payment platform Paytm instant personal ଲୋନ୍କୁ ତତ୍କ୍ଷଣାତ୍ ବ୍ୟକ୍ତିଗତ ଋଣ ସେବା ଆରମ୍ଭ କରିଛି। ତେବେ ସାଧାରଣ ଜନତାଙ୍କ ପାଖରେ ପେଟିଏମ୍ କ୍ରେଡିଟ୍ ସେବା ପହଞ୍ଚିବାକୁ ଏହି ଯୋଜନା ଆରମ୍ଭ ହୋଇଛି। ତେବେ ଯେକୌଣସି ସମୟରେ ଏହି ସେବାର ଲାଭ ଉଠାଇପାରିବେ ଆପଣ ଏବଂ ଛୁଟି ଦିନ ମଧ୍ୟ ଆପଣ ଏହି ଋଣ ପାଇଁ ଆପ୍ଲାଏ କରିପାରିବେ। ତେବେ ପେଟିଏମ୍ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀର ଟେକ୍ନୋଲୋଜି ଓ ଡିଷ୍ଟ୍ରିବ୍ୟୁସନର ପାର୍ଟନର। ଏହାଦ୍ୱାରା ବେତନପ୍ରାପ୍ତ ବ୍ୟକ୍ତି, କ୍ଷୁଦ୍ର ବ୍ୟବସାୟୀ ଏବଂ ବୃତ୍ତିଗତମାନଙ୍କୁ ଋଣ ସେବା ଯୋଗାଇବାକୁ ସାହାଯ୍ୟ ମିଳିବ ଏବଂ ଏହି ଋଣ ଏନ୍ବିଏଫ୍ସିର ଓ ବ୍ୟାଙ୍କ ତରଫରୁ ଦିଆଯିବ। ଏବଂ ଏହି ପଦକ୍ଷେପ ଗ୍ରାହକଙ୍କ ପାଇଁ ଆର୍ଥିକ ବଜାରରେ ନୂଆ କ୍ରେଡିଟ୍ ମିଳିବ। ନମ୍ବର 11, ଆସିଲା ଏଲ୍ଆଇସି ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ନରେନ୍ଦ୍ର ମୋଦିଙ୍କ ସରକାର ସାର୍ବଜନୀନ ଉପକ୍ରମ ଏବଂ ଆର୍ଥିକ ସଂସ୍ଥାନରୁ ସରକାରଙ୍କ ଅଂଶଧନ ବିକି 2021-22 ଆର୍ଥିକ ବର୍ଷରେ 1.75 ଲକ୍ଷ କୋଟି ଟଙ୍କା ସଂଗ୍ରହ ଲାଗି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏଣୁ ସରକାର ବ୍ୟାଙ୍କ ଏବଂ ଜୀବନ ବୀମା ନିଗମ ଏଲ୍ଆଇସିରୁ ତାଙ୍କ ଅଂଶୀଦାରୀ ବିକିବାକୁ ଯୋଜନା କରୁଛନ୍ତି। ଏବଂ ସରକାର ଏଲ୍ଆଇସି ଭାଗିଦାରୀ ବିକିବା କଥା ଜାଣିବା ପରେ ପଲିସିଧାରୀଙ୍କ ମଧ୍ୟରେ ହଲଚଲ ଆରମ୍ଭ ହୋଇଯାଇଛି।
ତେବେ ଏଲ୍ଆଇସି ପଲିସିଧାରୀଙ୍କ ଲାଗି ଏହା ବଡ଼ କଥା ନୁହେଁ କିମ୍ବା ନୂଆ କଥା ନୁହେଁ। ଆଗରୁ ମଧ୍ୟ ସରକାର ଏଲ୍ଆଇସିରେ ତାଙ୍କ ଅଂଶ ବାହାର କରିନେବାକୁ ଅନେକବାର ଘୋଷଣା କରିଛନ୍ତି, ହେଲେ ଏଥର କଥା ଭିନ୍ନ। ତେବେ ଏଲ୍ଆଇସି ଦେଶର ଗାଁ ଗାଁରେ ପହଞ୍ଚି ସାରିଛି। ଏଣୁ ଯେତେବେଳେ ଏଲ୍ଆଇସିରୁ ଅଂଶଧନ ବିକ୍ରି କଥା ଉଠେ, ସେତେବେଳେ ପଲିସିଧାରୀ ନିବେଶ ପାଇଁ ଆତଙ୍କିତ ହୋଇପଡ଼ନ୍ତି। ନମ୍ବର 12। ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ପ୍ରୋଭିଡେଣ୍ଟ ଫଣ୍ଡ ସୁଧରେ 2.5 ଲକ୍ଷ ଟଙ୍କାରୁ ଅଧିକ ନିବେଶ କଲେ ଏବେ ସେଥିପାଇଁ କର ପଇଠ କରିବାକୁ ପଡ଼ିବ ଏବଂ ପ୍ରୋଭିଡେଣ୍ଟ ଫଣ୍ଡରେ 2.5 ଲକ୍ଷ ନିବେଶ କରିବା ଉପରେ ତେବେ ଅର୍ଜିତ ସୁଧ ଉପରେ ଏବେ ଟ୍ୟାକ୍ସ ଲାଗିବ ଏବଂ ବଜେଟ୍ 2021ରେ ପରବର୍ତ୍ତୀ ବ୍ୟବସ୍ଥା କେବଳ କର୍ମଚାରୀଙ୍କ ଅବଦାନ ପାଇଁ ଲାଗୁ ହେବ। ତେବେ 2021 ଏପ୍ରିଲ 1 କିମ୍ବା ପରେ ହୋଇଥିବା ନିବେଶ ପାଇଁ ପ୍ରତିବନ୍ଧକ ପ୍ରଯୁଜ୍ୟ ହେବ ଏବଂ ବିଭିନ୍ନ ପ୍ରକାରର ପ୍ରୋଭିଡେଣ୍ଟ ଫଣ୍ଡରେ କର୍ମଚାରୀଙ୍କ ନିବେଶ ଉପରେ ଟ୍ୟାକ୍ସ ସ୍କିମ୍ ପାଇଁ ଘୋଷଣା ହୋଇଛି। ତେବେ 1 ତାରିଖ 4 ମାସ 2021 କିମ୍ବା ଏହାପରେ ହୋଇଥିବା ନିବେଶ ଉପରେ ଏହା ଲାଗୁ ହେବ ଏବଂ ଏହାରି ମଧ୍ୟରେ ସରକାର 1.5 ଲକ୍ଷ ସୁଧ ପୈଠ କରିବାରୁ ଅତିରିକ୍ତ ଟ୍ୟାକ୍ସ ଡିସକାଉଣ୍ଟ ମଧ୍ୟ ବୃଦ୍ଧି କରିଛନ୍ତି ଏବଂ ଗୋଟିଏ ବର୍ଷରେ ବିଶେଷ ଭାବରେ ଗୃହ କ୍ରୟ କ୍ଷେତ୍ରରେ ମାର୍ଚ୍ଚ 31, 2022 ଉପରେ ଏହା ଘୋଷଣା ହୋଇଛି।
ନମ୍ବର 13।
ଆଗଧାଡ଼ିର ଯୋଦ୍ଧାଙ୍କ ପାଇଁ ଅଫିସରେ ସ୍ଥାପନ ହେବ ଟିକା ରୁମ୍। ଆଗଧାଡ଼ିର ଯୋଦ୍ଧାଙ୍କ ପାଇଁ ବିଭିନ୍ନ ଅଫିସରେ ସ୍ଥାପନ ହେବ ଟିକା ରୁମ୍। ତେବେ ପ୍ରଥମ ଫେଜ୍ରେ ଗୃହ ଏବଂ ନଗର ଉନ୍ନୟନ ସ୍ୱରାଜ୍ୟ ବିଭାଗ ଅଧିକାରୀ ତଥା କର୍ମଚାରୀଙ୍କୁ ଦିଆଯିବ ଟିକା ଏବଂ ବର୍ତ୍ତମାନ ସୁଦ୍ଧା 1,92,000 ଡାଟାବେସ୍ ପ୍ରସ୍ତୁତ ହୋଇସାରିଛି ଏବଂ ଏହି ଟିକାକରଣର କାର୍ଯ୍ୟ 6 ତାରିଖରୁ ଆରମ୍ଭ ହେବ ଏବଂ 3 ସପ୍ତାହ ମଧ୍ୟରେ ସମ୍ମୁଖ ଯୋଦ୍ଧାମାନଙ୍କର ଟିକାକରଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବଂ ଗତକାଲି ଓଡ଼ିଶାକୁ 63,090 ଡୋଜ୍ କୋଭିସିଲ୍ଡ ଏବଂ 8,500 କୋଭାକ୍ସିନ୍ ଟିକା ଆସିଛି ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2,08,205 ଜଣଙ୍କୁ ଟିକା ଦିଆଯାଇଛି ଏବଂ ପ୍ରଥମ ଫେଜ୍ରେ ଟିକାକରଣର 10 ତାରିଖ ଭିତରେ ଶେଷ ହେବ ଏବଂ ଫେବୃଆରୀ 15 ତାରିଖରୁ ପ୍ରଥମ ଫେଜ୍ର ସେକେଣ୍ଡ ଡୋଜ୍ ଦିଆଯିବ।
ନମ୍ବର 14।
ଆସିଲା ଏବେ ବି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଆପଣମାନେ ସମସ୍ତେ ଜାଣିବାକୁ ପାଇଥିବେ, କିଛି ଦିନ ପୂର୍ବରୁ ପୁଣି ସରକାର ପୁଣି ମାଗଣା ରାସନ ସାମଗ୍ରୀ ପୁଣି ଦେବେ ବୋଲି, ଯାହାକି ଏବେ ବି ସେହି ସରକାରଙ୍କ ପକ୍ଷରୁ ସେହି ବିଷୟକୁ ନେଇ ଏବେ ବି ସେମିତି କିଛି ଅପଡ଼େଟ୍ ଆସିନାହିଁ କିମ୍ବା ଘୋଷଣା ମଧ୍ୟ କରିନାହିଁ, ଯାହାକି ସରକାର ଏବେ ସେଇ ମାଗଣା ଚାଉଳ ଦେବାଟା ବୋଧହୁଏ ବନ୍ଦ କରିଦେଇଛନ୍ତି, ଯାହାକି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦୁଃଖ ଖବର କଥା। ଆଉ ଯଦି ପୁଣି ଥରେ ସରକାର ଏମିତି ଏହି ରାସନ କାର୍ଡ଼କୁ ନେଇ ପୁଣି ଯଦି ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ, ଆମର ଏହି ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 15।
ଦିଲ୍ଲୀ ପୋଲିସର ବଡ଼ ଘୋଷଣା, ଦୀପ ସିଦ୍ଧୁଙ୍କ ସୂଚନା ଦେଲେ ମିଳିବ 1 ଲକ୍ଷ ଟଙ୍କା। ଗଣତନ୍ତ୍ର ଦିବସରେ ହିଂସା ବିହାର ଥିବା ଉପଦ୍ରବଙ୍କ ବିରୋଧରେ ପୋଲିସ ଆକ୍ସନ ନେବା ଆରମ୍ଭ କରିଛି। ତେବେ ଲାଲକିଲ୍ଲାରେ ଧାର୍ମିକ ପତାକା ଉଡ଼ାଇବା ଅଭିଯୋଗରେ ପଞ୍ଜାବ ଅଭିନେତା ଦୀପ ସିଦ୍ଧୁଙ୍କ ଉପରେ 1 ଲକ୍ଷ ପୁରସ୍କାର ରାଶି ଘୋଷଣା କରିଛି ଦିଲ୍ଲୀ ପୋଲିସ। ଏବଂ ଦିଲ୍ଲୀ ପୋଲିସ ସ୍କାନରରେ ଏବେ ଅଭିନେତା ଦୀପ ସିଦ୍ଧୁ ରହିଛନ୍ତି ଏବଂ ଯିଏ ଦୀପ ସିଦ୍ଧୁଙ୍କୁ ଧରାଇଦେବ, ଦିଲ୍ଲୀ ପୋଲିସ ତାଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ଦେବେ ବୋଲି ଘୋଷଣା କରିଛି। ଏବଂ ୱାରେଣ୍ଟ ତାଲିକାରେ ଆହୁରି କିଛି ଉପଦ୍ରବ ଅଛନ୍ତି ଏବଂ ଦୀପ ସିଦ୍ଧୁ ସମେତ ଆହୁରି 8 ଜଣଙ୍କୁ ମଧ୍ୟ ଦିଲ୍ଲୀ ପୋଲିସ ଖୋଜୁଛି।
ନମ୍ବର 16।
କୃଷକ ଆନ୍ଦୋଳନକୁ ନେଇ ରାଜ୍ୟସଭାରେ ହଙ୍ଗାମା। କୃଷକ ଆନ୍ଦୋଳନକୁ ନେଇ ଗତକାଲି ସାରା ଦିନ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିବା ପରେ ବୁଧବାର ମଧ୍ୟ ସଂସଦରେ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ତେବେ ରାଜ୍ୟସଭାରେ ଗତକାଲି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ସଭାପତି ଭେଙ୍କୟା ନାଇଡୁ ଆମ୍ ଆଦମୀ ପାର୍ଟି ଆପର 3 ଜଣ ସାଂସଦ ସଞ୍ଜୟ ସିଂ, ଏନ୍.ଡି. ଗୁପ୍ତା ଏବଂ ସୁଶୀଲ ଗୁପ୍ତାଙ୍କୁ ନିଲମ୍ବିତ କରିଛନ୍ତି। ତେବେ ଏହି ସାଂସଦମାନେ ନୂତନ କୃଷି ସୁଧାର ଆଇନକୁ ବାତିଲ କରିବାକୁ ଦାବି କରି ରାଜ୍ୟସଭା ଭିତରେ ସ୍ଲୋଗାନ ଦେଇଥିଲେ ଏବଂ 3 ଜଣ ସାଂସଦଙ୍କୁ ନିଲମ୍ବିତ କରିବା ସହ ଭେଙ୍କୟା ନାଇଡୁ କହିଥିଲେ ଯେ ମୋର ଧୈର୍ଯ୍ୟର ପରୀକ୍ଷା ନିଅନି ଏବଂ ମୋତେ ଆପଣଙ୍କ ନାଁ ନେବାକୁ ନେବ ଏବଂ ଶେଷ ନିଲମ୍ବିତ ପାଇଁ ନିୟମ 255ର ଉପଯୋଗ କରିବା ପାଇଁ ବାଧ୍ୟ ହେବାକୁ ପଡ଼ିବ ବୋଲି ସେ କହିଥିଲେ।
ନମ୍ବର 17।
ଟ୍ରାକ୍ଟର ରାଲି ହିଂସା ଘଟଣାରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ଗଣତନ୍ତ୍ର ଦିବସରେ ଅନୁଷ୍ଠିତ ଟ୍ରାକ୍ଟର ରାଲି ହିଂସାକାଣ୍ଡ ଘଟଣାରେ ତଦନ୍ତ କରିବା ପାଇଁ ଏକାଧିକ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଟ୍ରାକ୍ଟର ରାଲି ହିଂସା ଘଟଣାରେ ସୁପ୍ରିମକୋର୍ଟ କୌଣସି ପ୍ରକାରର ହସ୍ତକ୍ଷେପ କରିବେ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି। ତେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ବୋବଡେ, ଜଷ୍ଟିସ୍ ଏସ୍ ବୋପାନ୍ନା ଏବଂ ଜଷ୍ଟିସ୍ ଭି ରାମା ସୁବ୍ରମଣ୍ୟମ ଖଣ୍ଡପୀଠ କହିଛନ୍ତି ଯେ ଏହି ଘଟଣାରେ ଆମେ ହସ୍ତକ୍ଷେପ କରିବୁ ନାହିଁ ଏବଂ ଆବେଦନକାରୀ ଘଟଣାର ତଦନ୍ତ ଦାବି କରି ସରକାରଙ୍କୁ ସ୍ମାରକପତ୍ର ଦେଇପାରିବେ ବୋଲି ସେମାନେ କହିଛନ୍ତି।
ନମ୍ବର 18।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର।
ପିଏମ୍ କିଷାନ ସ୍କିମ୍ ଅଧୀନରେ ସରକାର 20.48 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ 1364 କୋଟି ଟଙ୍କା ପ୍ରଦାନ କରିଛନ୍ତି ଏବଂ ଏହି ହିତାଧିକାରୀଙ୍କ ମଧ୍ୟରେ ଅଧିକାଂଶ ପଞ୍ଜାବ, ଆସାମ, ମହାରାଷ୍ଟ୍ର, ଗୁଜରାଟ ଏବଂ ଉତ୍ତରପ୍ରଦେଶର ବାସିନ୍ଦା ଅଛନ୍ତି। ଏବଂ ପଞ୍ଜାବର ସର୍ବାଧିକ 4.74 ଲକ୍ଷ ଅଯୋଗ୍ୟ ହିତାଧିକାରୀ ସ୍କିମ୍ରେ ଟଙ୍କା ପାଇଛନ୍ତି ବେଳେ ଆସାମରେ 3.45 ଲକ୍ଷ, ମହାରାଷ୍ଟ୍ରରେ 2.86 ଲକ୍ଷ କିଷାନ ଟଙ୍କା ପାଇଛନ୍ତି। ତେବେ ଆରଟିଆଇ ଆବେଦନର ଉତ୍ତର ଦେବାକୁ ଯାଇ କୃଷି ମନ୍ତ୍ରାଳୟ ଅଯୋଗ୍ୟ ହିତାଧିକାରୀଙ୍କୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯାହାକି ଅଯୋଗ୍ୟ ଚାଷୀ ଏବଂ ଟିକସ ପୈଠକାରୀ ଚାଷୀ। ତେବେ ପିଏମ୍ କିଷାନ ଟଙ୍କା ନେଇଥିବା ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଅଧାରୁ ଅଧିକ ଆୟକର ଦାତା ବର୍ଗରେ ଅଛନ୍ତି ଏବଂ ବଳକା 44.41% ଅଯୋଗ୍ୟ ଚାଷୀ ବର୍ଗରେ ରହିଥିବା ମନ୍ତ୍ରାଳୟ ଦର୍ଶାଇଛି। ତେବେ ଏହି ପାଣ୍ଠି ଫେରସ୍ତ ପାଇବା ପାଇଁ ସରକାରଙ୍କ ପକ୍ଷରୁ ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ମାମଲା ଆରମ୍ଭ କରାଯାଇଥିବା ଜଣାପଡ଼ିଛି।
ନମ୍ବର 19।
ଆସିଲା ପୁଣି ଝରାଫୁଲ ମୃତ୍ୟୁ ମାମଲାକୁ ନେଇ ଆଉ ଏକ ବଡ଼ ଖବର। ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଗତକାଲି ପୋଲିସ ଭୁବନେଶ୍ୱର ଆଣିଛି ଏବଂ ଦୁହେଁ ରହିଥିବା ଖଣ୍ଡଗିରିର ଶିବସାଇ ଗେଷ୍ଟ ହାଉସ୍ରେ ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ 201 ନମ୍ବର ରୁମ୍ରେ ସେଦିନ ରାତିରେ କ'ଣ ଘଟିଥିଲା ଆଉ ଏହାପରେ ରାକେଶ ଓ ତାଙ୍କ ସାଙ୍ଗ ଝରାଫୁଲକୁ ନେଇ ବାହାରକୁ ଆସିଲା ବେଳେ ରିସେପସନ୍ ପାଖରେ କିଏ ସନ୍ଦେହ କରିଥିଲା କି ନାହିଁ, ସେ ନେଇ ଡେମୋ ଦେଖାଇଥିଲେ ରାକେଶ। ତେବେ ଏହି ଡେମୋ ଦେଖାଇବା ବେଳେ ଗେଷ୍ଟ ହାଉସ୍ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଥିଲେ। ତେବେ ପୋଷ୍ଟମର୍ଟମ ରିପୋର୍ଟ ଏବଂ ଭିସେରା ରିପୋର୍ଟ ଆସିନଥିବାରୁ ଏ ନେଇ କିଛି ସ୍ପଷ୍ଟ କରି ହେବ ନାହିଁ ବୋଲି କହିଛନ୍ତି କୁଆଖିଆ ଏସ୍ଡିପିଓ ଏବଂ ସମସ୍ତ ତଦନ୍ତ ସରିବା ପରେ ଏନେଇ ସୂଚନା ଦିଆଯିବ ବୋଲି ପୋଲିସ ଅଧିକାରୀ କହିଛନ୍ତି।
ନମ୍ବର 20।
ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ 100 ତଳକୁ ଖସିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ 71 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 42 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 29 ଜଣ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ 18 ଜିଲ୍ଲାରୁ ମୋଟ 71 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଅନୁଗୁଳରୁ 2 ଜଣ, ବାଲେଶ୍ୱରରୁ 6 ଜଣ, ବରଗଡ଼ରୁ 6 ଜଣ, ବଲାଙ୍ଗୀରରୁ 2 ଜଣ, ବୌଦ୍ଧରୁ 1 ଜଣ, କଟକରୁ 6 ଜଣ, ଢେଙ୍କାନାଳରୁ 1 ଜଣ, ଯାଜପୁରରୁ 3 ଜଣ, ଝାରସୁଗୁଡ଼ାରୁ 1 ଜଣ, କଳାହାଣ୍ଡିରୁ 3 ଜଣ, କେନ୍ଦ୍ରାପଡ଼ାରୁ 1 ଜଣ, କେନ୍ଦୁଝରରୁ 2 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 7 ଜଣ, ନୂଆପଡ଼ା ଜିଲ୍ଲାରୁ 5 ଜଣ, ପୁରୀରୁ 6 ଜଣ, ରାୟଗଡ଼ାରୁ 1 ଜଣ, ସମ୍ବଲପୁରରୁ 6 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।